ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଆଜି ମୁଁ ଲଙ୍ଗ୍ ଭିଡ଼ିଓ ଆଣିଛି। ଯେହେତୁ ମୋତେ ଟିକେ ଟାଇମ୍ ହେଉନଥିଲା, ତ ମୁଁ ସେଥିପାଇଁ ଆଣିପାରୁନଥିଲି। ତ ଆଜି ମୁଁ ଆଣିଛି। ଆଜି ଯେହେତୁ ସଣ୍ଡେ, ତ ବାବା ମାମା ତ ନାହାନ୍ତି, ଯାଇଛନ୍ତି ଗୋଟେ କାମରେ। ତ ଦିଦି ମୁଁ ଅଛୁ। ଯାହା ବି ଆଜି କିଛି କରୁଛୁ, ଛୋଟ ହଉ ବଡ଼ ହଉ, ଆପଣମାନଙ୍କ ସହିତ ସେୟାର କରିବି। କାରଣ ବହୁତ ଜଣ ମୋତେ ମେସେଜ୍ କରୁଛନ୍ତି, କ'ଣ ପାଇଁ ଲଙ୍ଗ୍ ଭିଡ଼ିଓ ଆସୁନି, ଲଙ୍ଗ୍ ଭିଡ଼ିଓ ଆସୁନି। ସମସ୍ତେ ନୁହେଁ, କିଛି ଜଣ ମେସେଜ୍ କରୁଛନ୍ତି କ'ଣ ପାଇଁ ଲଙ୍ଗ୍ ଭିଡ଼ିଓ ଆସୁନି। ଫାଇନାଲି ଆଜି ଆସୁଛି ସଣ୍ଡେର ଗୋଟେ ଲଙ୍ଗ୍ ଭିଡ଼ିଓ। ଯାହା ବି କିଛି କ୍ଲିପ୍ ପାରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଦିଦି ଏବେ କ'ଣ ବସିକି କରୁଛି ଟିକେ ଦହିବରା, ଦେଖିବା। ଯେହେତୁ କେହି ନାହାନ୍ତି, ମୁଁ ସେଇ ଯୋଗୁଁ କବାଟଟା ଦେଇଦେଲି। ଚାଲନ୍ତୁ ଦେଖିବା। ଯେ କ'ଣ ଚାଲିଛି, ଦହିବରା? ପୁରା ରେଡ଼ି ହେଇଗଲାଣି ଏପଟେ ଦହିବରା, ବଢ଼ିଆ ସୁନ୍ଦର ଦେଖାଯାଉଛି। ମର୍ଣ୍ଣିଂ ବ୍ରେକଫାଷ୍ଟ ମଧ୍ୟ ସରିଗଲାଣି। ସେକ୍ ଟିକେ ପିଇଦେଲୁ ଦିଦିର ମୋର। ଏବେ ମୁଁ ଯାଉଛି ଟିକେ ଫ୍ରେଶ୍ ଟିକେ ହେଇଯିବି, ତାପରେ ଠାକୁର ପୂଜା ଅଛି। ଆଗକୁ ଆଗକୁ ଆପଣମାନେ ତ ଦେଖିବେ କ'ଣ ଆଜି ହେଉଛି କ'ଣ ନାହିଁ। କୁଆଡ଼େ ତ ଯିବାର ନାହିଁ, ବାସ୍ ଘରେ ଯେତିକି ଯାହା ପାରିବି ଆପଣମାନଙ୍କ ପାଇଁ ଭିଡ଼ିଓ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଲାଷ୍ଟକୁ ଦେଖିଲେ ଆପଣମାନେ ଦେଖିବେ, ଭଲ ଲାଗିଥିବ। ଆଉ ସବସ୍କ୍ରାଇବ୍ କରିବା କେହି ଭୁଲିବେନି। ଚାଲନ୍ତୁ। ଆଉ ହଁ, ମୁଁ ଏବେ ମିନି ବ୍ଲଗ୍ ଷ୍ଟାର୍ଟ କରିଛି। ଯେଉଁମାନେ ବି ଦେଖିନାହାନ୍ତି, ମୋ ଆଇଡ଼ିରେ ଯାଇ ଚେକ୍ କରିପାରିବେ। ମୁଁ ଏବେ ମିନି ବ୍ଲଗ୍ ଷ୍ଟାର୍ଟ କରିଛି, ତ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋର ଫେସବୁକ୍ ପେଜ୍କୁ ବି ଢେର ସାରା ଭଲ ପାଇବା ଦିଅନ୍ତୁ, ରାନୀ ଓଡ଼ିଆ ବ୍ଲଗ୍ସ। ଆଉ ମୋର ଇନଷ୍ଟାଗ୍ରାମ ବି ସେୟା, ରାନୀ ଓଡ଼ିଆ ବ୍ଲଗ୍ସ, କି ସାଇଲେଣ୍ଟ ଆଇସ୍ 002 ମାରିଦେଲେ ବି ଆସିଯିବ। ଚାଲନ୍ତୁ, ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆଜି କ'ଣ ହେଉଛି କ'ଣ ନାହିଁ, ଭଲ ମନ୍ଦ ସମସ୍ତେ ଦେଖିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ମୁଣ୍ଡକୁ ଟିକେ ଇଗ୍ନୋର କରିଦେବେ, ଯେହେତୁ ମୁଣ୍ଡ ଟିକେ ଓଦା ଅଛି, ତ ବାନ୍ଧି ବୁନ୍ଧି ଦେଇଛି। ଏବେ ଯିବା ଠାକୁର ଟିକେ ପୂଜା କରିବା। ଦେନ୍ ଆଜି କ'ଣ ଲଞ୍ଚରେ ଦିଦି କରୁଛି ଦେଖିବା। ଚାଲନ୍ତୁ। ମାନେ ଦେଖନ୍ତୁ, ଏତେ ସାରା ଫୁଲ ତୋଳିକି ମୁଁ ନେଇ ଆସିଛି ବାଡ଼ିରୁ। ଠାକୁର ପୂଜା କରିବା। ଏଠି ଦିଦି ତାର ବସିଛି, ତାର ମୋବାଇଲ ଦେଖୁଛି। ଠାକୁର ପୂଜା ଏବେ ସାରିଦେବା। ଦହିବରା ଯଦି ସରିଗଲା, ହଁ, ଯାଇ ଟିକେ ଦହିବରା ଟିକେ ଦେଖେଇବା। ୱାଓ, ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଭାତ ବି ବସେଇଦେଲାଣି। ଏଠି ବରା କ'ଣ ଛାଣି ଛୁଣିକି ଥୋଇ ଦେଇଛି। ମୁଁ ଯାଏ ଠାକୁର ଆଗ ପୂଜା କରିଦେ, ତାପରେ ଦେଖିବା। ଭାତ କଥା ଭୁଲି ଯାଇଛୁ? ଯା ହଉ, ତାମାନେ ମୁଁ ତାହେଲେ ତୋର ମନେ ପକେଇଦେଲି। ହଁ, ତ କର, ମୁଁ ଯାଏ ଠାକୁରଟା ଟିକେ ପୂଜା ଟିକେ କରିଦେବା। ସାଙ୍ଗମାନେ, ସରିଗଲା ମୋର ଠାକୁର ପୂଜା। ଏଠି କଳସ ମଧ୍ୟ ବସେଇଦେଲି। ତାପରେ ଏବେ ଯିବା ଟିକେ ନୋଟ୍ ହେଇକା ଟିକେ ଲେଖା ଲେଖି ଟିକେ କରିବା, ବହୁତ ଗୁଡ଼ାଏ ଅଛି। ତାପରେ ଆପଣମାନଙ୍କ ସହିତ ଭିଡ଼ିଓରେ ଆସୁଛି। ଚାଲନ୍ତୁ, ଦିଦି ତାର ଘର ହେଇକା ପୋଛାପୋଛି କରୁଛି। ମୁଁ ଯାଇ ଟିକେ ନୋଟ୍ ହେଇକା ଟିକେ ଲେଖା ଲେଖି ଟିକେ କରିଦେବା, ତାପରେ ଆସିବା ଭିଡ଼ିଓରେ। ଆଉ ଦିଦି ତାର ଘର ପୋଛୁଛି। ଖାଇବାର ଆସିଲା ଦିଦିର ମୋର। ଖାଇକି ଟେଷ୍ଟ କରି ଆପଣମାନଙ୍କୁ ଜଣାଉଛି କେମିତି ଲାଗୁଛି ଦହିବରା। ଆପଣ ଜଣାନ୍ତୁ। ସିରିୟସଲି ଭଲ ଲାଗୁଛି। ଭିଡ଼ିଓ ପାଇଁ କହୁନି, ସିରିୟସଲି ଭଲ ଲାଗୁଛି।
ଏବେ ସାଙ୍ଗମାନେ, ମୁଁ ଟିକେ ବସି ପଡ଼ିଛି ଖାଇବାକୁ। ୱାଟରମିଲନ୍, ତରଭୁଜ ଖାଇବାକୁ ଟିକେ ବସି ପଡ଼ିଛି। ଯେହେତୁ ଏବେ ଖରା ଦିନ, ସମସ୍ତଙ୍କର ଏବେ ତରଭୁଜ ତ ଖାଉଥିବେ। ଜାଣିନି ମୋତେ ଆଜି କ'ଣ ପାଇଁ ଖାଲି ନିଦ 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 ହିଁ ଖାଲି ଲାଗୁଛି, ମୁଁ ବି ନିଜେ ଜାଣିନି। ବହୁତ ମିଠା ଅଛି ତରଭୁଜଟା, ଭଲ ଲାଗୁଛି। ମୋତେ କ'ଣ ପାଇଁ ନିଦ ଲାଗୁଛି ମୁଁ ଜାଣିନି, ମେ ବି ଥଣ୍ଡାରୁ ବୋଧେ। ଏକରେ ମୋତେ ଥଣ୍ଡା ଅଲରେଡ଼ି ହେଇଥିଲା, ତାପରେ ଆଜି ଯେଉଁ ହେୟାର୍ ୱାଶ୍ଟା ଯେଉଁ ହେଲା, ମୋତେ ଲାଗୁଛି ସେଇଥିପାଇଁ। ମାନେ କିଛି କାମ କରିବା ମୋତେ ହିଁ ଇଚ୍ଛା ବି ହେଉନାହିଁ, ଖାଲି ଖାଆନ୍ତି, ଶୁଅନ୍ତି। ହଁ, ଆଜି ଲଞ୍ଚରେ କ'ଣ ଖାଇବି ସେ ଭାବୁଛି। ଦିଦି କହୁଛି ପଖାଳ ବୋଲି। ଯେହେତୁ ମୋ ଦେହଟା ମୋତେ ଟିକେ ଭଲ ଲାଗୁନି, ତ ମୋତେ ପଖାଳ ଖାଇବାକୁ କାହିଁ ଟିକେ ଇଚ୍ଛା ଥିଲେ ବି ମାନେ ଡର ଲାଗୁଛି, କାଳେ ଥଣ୍ଡା ହେଇକା ଧରିଦେବ। ଏବେ ଦେଖିବା କ'ଣ ଗୋଟେ ଖାଇବା ଆଉ। ହଉ ସାଙ୍ଗମାନେ, ବହୁତ ଜୋରରେ ପୁରା ବର୍ଷା ଆସିଲାଣି। କ'ଣ ପାଇଁ ଏମିତି 4ଟା ବେଳେ ଏମିତି ବର୍ଷା ଏତେ ଜୋରରେ ଆସୁଛି? ଦେଖିପାରୁଥିବେ ଏଇଠି କେତେ ଜୋରରେ ପୁରା ବର୍ଷା ପୁରା ଆସିଗଲାଣି। ବହୁତ ଜୋରରେ ପୁରା ବର୍ଷା ପୁରା ଆସିଗଲାଣି। ମୋତେ ଟିକେ ନିଦ ଜୋରରେ ଲାଗୁଛି, କ'ଣ କରିବା, ଶୋଇପଡ଼ିବା। ଏଗୁଡ଼ା ସବୁ ଟିକେ ଇଗ୍ନୋର କରିଦେବେ, ଶୁଖିଛି ସବୁ।
ତୁ ଖାଇବା ପାଇଁ ଏଠି ଆସି ଠିଆ ହେଇକି ଭିଡ଼ିଓ ବନଉଛୁ? ମୁଁ ଏ ଠିଆ ହେଇଛି ବୋଲି ଖାଲି।
ମୁଁ ସାଙ୍ଗମାନେ ଟିକେ ଶୋଇ ପଡ଼ିଥିଲି ଖରାବେଳେ, ବହୁତ ଜୋରେ ମୋତେ ପୁରା ନିଦ ପୁରା ଲାଗୁଥିଲା। ତ ଉଠିକି ଦେଖିଲା ବେଳକୁ ବର୍ଷା ପବନ ବହୁତ ଜୋର, ପୁରା ଘଡ଼ଘଡ଼ି ପୁରା ମାରୁଛି, ବର୍ଷା ପବନ ବହୁତ ଜୋର। ବର୍ଷା ପବନ ମାନେ କ'ଣ କି କାଳବୈଶାଖୀ ହିଁ ହେଉଛି। କାହା ଘର ଆଡ଼େ ହେଉଛି କହିବେ, ପ୍ରାୟ ଜଣଙ୍କ ଘର ଆଡ଼େ ହିଁ ହେଉଥିବ। ଯେହେତୁ ଏବେ ଖରା ଦିନ ଚାଲିଛି, ତ ହେଉଥିବ କାଳବୈଶାଖୀ ପୁରା। ତାପରେ ବାବା ମାମା ଏବେ ପଳେଇ ଆସିଲେଣି। ମୁଁ ଶୋଇଥିଲି, ଦେଖିଲା ବେଳକୁ ବାବା ମାମା ଏବେ ପଳେଇ ଆସିଲେଣି। ଚାଲନ୍ତୁ ଦେଖିବା। ମାମା ପଳେଇ ଆସିଲେଣି, ବାବା ବି ପଳେଇ ଆସିଲେଣି। ବାହାରଟା ଦେଖନ୍ତୁ, ବର୍ଷା ପୁରା କେତେ ଜୋରରେ। ଏବେ ସାଙ୍ଗମାନେ, ମୁଁ ପିଉଛି ଟିକେ ଆଫ୍ରେସ୍। ଏପଟେ ଦିଦି ଏଠି ପିଉଛି, ଏପଟେ ମୁଁ ପିଉଛି। ମୋର ଟିକେ ଟିକେ ଥଣ୍ଡା ହେଇ ଆସିଲାଣି। ପନିର ଭର୍ତ୍ତା, ଚକୁଳି, ମଟନ୍। ଖାଇବା ଏବେ ଆଉ। ସାଙ୍ଗମାନେ, ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଆଜି ଦିନ ଯାକ ଯାହା ବି କିଛି କରିଥିଲି, ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଚାଲନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।